ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ଇଏ କଣ ଶ୍ରୀରାମ? ତୁମେ ଜ୍ୟେଷ୍ଠ, ତୁମକୁ କଲି ପ୍ରେମ ନିବେଦନ, ତୁମେ ପେଶିଲ ତୁମରି ଅନୁଜ ଲକ୍ଷ୍ମଣ ନିକଟେ। ହେଲେ ସେଇ ଲକ୍ଷ୍ମଣ କଣ କରିଛି ଜାଣିଛ ଶ୍ରୀରାମ? ବୋଲ ହେ ଲକ୍ଷ୍ମଣ ଯେ ମତେ ନ ବୋହିଲା। ପ୍ରବୋଧନା କରି ତୁମ ଛାମୁକୁ ପେଶିଲା। ମଦନ ଆରତେ ମୁଁ ଯେ ହୋଇଲଇ ଭାଇ। ତୁମେ ମୋର କଥା ହେନ ଜାଣ ରଘୁସାଇଁ। ଶ୍ରୀରାମ।
ସୁନ୍ଦରୀ।
ମନେ ହେଉଛି, ମୋର ମନେ ହେଉଛି ମୋର ପରିଚୟ ଭଲ ଭାବରେ ପାଇପାରିବ। ଆହୁରି ଆହୁରି କହୁଛି ଶୁଣ ଶ୍ରୀରାମ। ଲଙ୍କା ଗଡ଼ ରାଜନ ରାବଣ ମୋର ଭାଇ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ସମାନତା ତାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମୋତେ ବରନ୍ତେଣ ବନ୍ଧୁ ହୋଇବେ ତୋହର।
ସୁନ୍ଦରୀ। ନା ସୁନ୍ଦରୀ, ତୁମେ ଯାହା କାମନା କରୁଛ ମୋ ପକ୍ଷେ ତାହା ଅସମ୍ଭବ। ରଘୁ ସାଇ ବୋଲେ ଚାହିଁ ଆଗୋ ଶୂର୍ପଣଖା। ତୋର ମୋର କେଉଁଠାରେ କେବେ ନାହିଁ ଦେଖା। ବୋଲୁ ତୁ ତ ଲଙ୍କନାଥ, ତୋ ଭାଇ ରାବଣ, ଆପଣାର ଟେକସାର ଉଡ଼ାଉ ଆପଣ। ନବ ଯୌବନୀ ହୋଇ ଏକାରେ ବୁଲୁଛୁ। ଏଡ଼େ ବଡ଼ କୂଳରେ କଳଙ୍କ ବୋଲୁଛୁ। ନା ସୁନ୍ଦରୀ, ତୁମେ ଯାହା ଚାହୁଁଛ ମୋ ପକ୍ଷେ ଅସମ୍ଭବ।
ହେ ଶ୍ରୀରାମ, କୋମଳ ବଚନ କହି, କୋମଳ ବଚନ କହି ମତେ ଭଣ୍ଡାଇବାକୁ ଚେଷ୍ଟା କର।
ଯାଅ ଫେରି ଦେହ ଧରି ଅନ୍ୟ ବନସ୍ତରେ। ଏଠି ଥିଲେ ପରାଭବ ପାଇବୁ ତୁ ଭଲେ। ନା ସୁନ୍ଦରୀ, ତୁମେ ଚଞ୍ଚଳ ଫେରିଯାଅ ସୁନ୍ଦରୀ, ଚଞ୍ଚଳ ଫେରିଯାଅ।
ଶ୍ରୀରାମ, ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ। ଏ ଶ୍ରୀରାମ, ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ। ଯାହାକୁ କହୁଛୁ ଲାବଣ୍ୟମୟୀ ସୁନ୍ଦରୀ ସୀତା, ସେଇ ସୀତାକୁ ମୁଁ ଆଜି କରିବି ଭକ୍ଷଣ।
ସ୍ତବ୍ଧ ମାୟାବିନୀ।
ସୀତାକୁ ଖାଇଲେ ତ ସରିବ ବଡ଼ପଣ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ। ପ୍ରତିଜ୍ଞା ଦେଖାଇ ଦେଖ ହୋଇ ଶିରୋମଣି। ଜାନକୀଙ୍କ ଉପରକୁ ମାଡ଼ିଣ
ଭୟ ପାଏ ରାମ ପଛେ ସୀତା ଯେ ରଖ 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 ହେ ମୋ ପ୍ରାଣ ଧନ ହେ, ମୋ ପ୍ରାଣ ଧନ। ଖାଇବ ରାକ୍ଷସୀ ବଢ଼ାଏ ହାତ ହେ, ଧରୁଛି ଛାତି। ରୂପକୁ ଦେଖି ମତେ ଲାଗଇ ଭୀତି ହେ କୋଦଣ୍ଡ ସାଇଁ।
ନା।
ଖାଇବା ପାଇଁ ମତେ ଆସଇ ଧାଇଁ ହେ, ଆସଇ ଧାଇଁ।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସ୍ତି କର ତେଣୁ କୋପ କରେ ରାକ୍ଷସୁଣୀ। ସୀତାକୁ ସେ ଡରାଉଛି, ଲକ୍ଷ୍ମଣକୁ ଚାହାଁ। ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା। ନାସିକା ଶ୍ରବଣ ଭାଇ ଛେଦ ଏହାର। ବୋଲେ ସଦାଶିବ ତୁମ୍ଭେ କ୍ରୋଧନ କର। ଭାଇ ଲକ୍ଷ୍ମଣ।
ଭାଇ।
ମାୟାବିନୀ କୁହୁକିନି ବିସ୍ତାରିଣ ମାୟା ଭକ୍ଷିବାକୁ ବସିଅଛି ସୀତାକୁ ମୋହର। ତେଣୁକରି ଭାଇ ଲକ୍ଷ୍ମଣ, ନାସିକା ଶ୍ରବଣ ବେଗେ ଛେଦ ଏହାର।
ଯଥା ଆଜ୍ଞା ଭାଇ।
ଯାଅ ଭାଇ, ଶୀଘ୍ର ଚଲି ଯାଅ।
ରେ ରେ ରାକ୍ଷସୀ, ଏଇ ଲକ୍ଷ୍ମଣ ରକ୍ଷା ନାହିଁ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ଚଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ଚଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାଡ଼ିଲେ, ସେ ମାଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ, ଗରଜନ। ତୀକ୍ଷ୍ଣ ଶର ଧରିଣ କାଟିଲେ ନାସା କର୍ଣ୍ଣ, ନାସା କର୍ଣ୍ଣ। ନାସା କର୍ଣ୍ଣ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ ଅଟଇ ବିଡ଼ମ୍ବନ। ରେ ରେ ରାକ୍ଷସୀ, ମିଛଟାରେ କରୁଛୁ ବିଳାପ, ଦୋଷ ଅନୁରୂପେ ଶାସ୍ତି ପାଇଲୁ ତ ରାକ୍ଷସୀ।
ବାବୁରେ ଲକ୍ଷ୍ମଣ।
ମାତେ।
ଛାଡ଼ିଦିଅ ଲକ୍ଷ୍ମଣ।
ଛାଡ଼ିଦେବି? ନା ମାତେ, ନା।
ମୋ କାରଣେ ସ୍ତ୍ରୀ ବଧ କର ନାହିଁ ସ୍ୱାମୀ।
ପ୍ରିୟେ।
ବାବୁ ଲକ୍ଷ୍ମଣଙ୍କୁ କହ ସ୍ୱାମୀ, ଏ ରାକ୍ଷସୀକୁ ଛାଡ଼ିଦିଅ।
ତାକୁ ସେ ନିଶ୍ଚୟ ଛାଡ଼ିଦେବ।
କହ ସ୍ୱାମୀ।
ଦେଖି କରି ସୀତାରାମ ହରଷ ହୋଇବେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ ଚାହିଁ ବଚନ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି ଲକ୍ଷ୍ମଣ, ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସୁକୃତ ପୋଡ଼ିବ ଭାଇ, ସୁକୃତ ପୋଡ଼ିବ। ଭାଇ ଲକ୍ଷ୍ମଣ, ତାକୁ ଛାଡ଼ି ଦିଅ ଭାଇ, ତାକୁ ଛାଡ଼ି ଦିଅ।
ଭାଇ,
ଆପଣ ଯେତେବେଳେ କହୁଛନ୍ତି ଭାଇ, ନିଶ୍ଚୟ ଏହାଙ୍କୁ ଛାଡ଼ିଦେବି।
ହଁ ଭାଇ।
ଏହାଙ୍କୁ ଛାଡ଼ିଦେବି। ରାମ।